ଆରେ, ସେ ଘରେ ବେଡ଼ସିଟ୍ଟା ପକେଇଲୁନି। ହେ, ଆଇଲେଣି। ହଁ, ଜ୍ୱାଇଁ ପୁଅ, ହଁ, ଘରେ ସବୁ ବାପା ବୋଉ ସବୁ ଭଲ ଅଛନ୍ତି? ହଉ, ଆସ ବସ। ଶୁଣ, ସେ ସେପଟ ରୁମ୍କୁ ପଳା, ସେଇଠି ଏସି ଲଗେଇ ଦେଇଛୁ ଆମେ। ହଁ, ଯାଇ କେତେ କାମ ଅଛି ଲୋ ମା। ଓହୋ, ବୁଝିଲୁ ମାନି, ଜ୍ୱାଇଁ ପୁଅକୁ ଆମର ପେଟି ମାଛ ଭଲ ଲାଗେନି କି? 15 ପିସ୍ ପେଟି ମାଛ ନେଇଯାଇଛି। ହାଁ, ମୁଣ୍ଡ ହିଲୋ ହେଇ, ଏ ଘରେ ପୋଡ଼ା ମୁହଁ ନେଟୱାର୍କଟା ଭଲ ଆସୁନି। ତୁ ମୁଣ୍ଡ ମାଛ କହିଛୁ, ମୋତେ ପେଟି ମାଛ ଶୁଭିଛି। ହ୍ୟାଲୋ, ଶୁଣୁନ, ଆସିଲା ବେଳକୁ 5ଟା ମୁଣ୍ଡ କାଟିକି ନେଇ ଆସିବ। ଓହୋ, ମାନେ ମାଛ ମୁଣ୍ଡ। କି ଗରମ ହେଉଛି! ହେ ମା ମଙ୍ଗଳା, ଜ୍ୱାଇଁ ପୁଅ ପ୍ରଥମ ଥର ଘରକୁ ଆଇଛନ୍ତି, ଏଇ ଟାଇମ୍ରେ ଲାଇନଟା ପଳେଇଲା, ସେ କ'ଣ ଗରମରେ ଶୋଇବେ? ଏ ମାଲୋ ମାଲୋ, ଲାଇନଟା ପଳେଇ ଆସିଲୋ ମା, 101ଟା ନଡ଼ିଆ ବାଡ଼େଇବିଲୋ ମା। ହେ ମା, ଯାହା ହଉ ମାଲୋ, ତୁ ମାର ମନ କଥା ବୁଝିଲୁ ମା। ନନା ବୋଉଙ୍କ ପାଇଁ ଶାଢ଼ୀ ଆଉ ଡ୍ରେସ୍ ଦେଇଛି, ଦେଖ ତାଙ୍କୁ ଭଲ ଲାଗିବ କି କ'ଣ। ଯାହା ଯେମିତି ନେଇ ଆସିଛି। ଆଉ ମାନିଟାକୁ ଦେଖୁଥିବ, ତା ମୁଣ୍ଡରେ କିଛି ନାହିଁ। ଏତେ ଗୋଟେ ଅଧେ ଦିନ ପାଇଁ ଆସିକି ଯାଉଛ, ଆଉ 15-20 ଦିନ ରହି।